ଦର୍ଶକ ବନ୍ଧୁ, ଜୁହାର। ଆପଣମାନଙ୍କ କାର୍ଯ୍ୟକ୍ରମ କଳାକାର ସାକ୍ଷାତକାରକେ ପୁଣି ଥରେ ସ୍ୱାଗତ କରୁଛେଁ। ଇ 15 ନମ୍ବର ଭାଗ ନାୟିକା ଭୂମିକାରେ ନିଖୁଣ ଅଭିନୟ କରସନ୍। ସେ ଆର କେ ନାଇଁ ସେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁପରିଚିତ କଳାକାର। ସେ କଳାକାର ଭିନ୍ନ ଭିନ୍ନ ଗାଁରେ, ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ମାନେ ଅଭିନୟ କରିଛନ୍। ଆର୍ ଯଦି ସେ ଆମେ ନାଟକ ଦୁନିଆକେ ହଉ, ମାନେ ଫିଲ୍ମ ଦୁନିଆକେ ହଉ, ଅପେରା ଦୁନିଆକେ ହଉ, ଯେନ୍କି ଯାତ୍ରା ଜଗତ କହେସନ୍, ସେଦିନେ ଯଦି ସେ ଦେଖମା ବେଲେ ଜଣେ ନାରୀ ହିଁ ସବୁ କିଛି। ଯଦି ସେ ନାରୀ ନେଇଥିଲେ ଇ ଦୁନିଆ ବି କିଛି ନେଇ ସେ। ତାର ସଙ୍ଗେ ସଙ୍ଗେ ନାରୀକେ ନେଇକିନା ହିଁ ମାନେ ଗୋଟେ ଚରିତ୍ର ଗଠନ ହେସି। ସେ ଭଳିଆ ଜଣେ ଆଜି ମୁଇଁ ପାଇଛେଁ, ଯେନ୍କି ନାରୀ ଅଭିନେତ୍ରୀ ବା ନାୟିକା ଭୂମିକାର ଜଣେ ଯେନ୍କି ଆଜ୍ଞାକେ। ଆସନ୍, ସେ ଆଜ୍ଞାକେ ଆମେ ସ୍ୱାଗତ କର୍ମା ଆର୍ ତାଙ୍କର ମୁହଁରୁ ହିଁ ତାଙ୍କର ପରିଚୟଟା ଜାଣମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଯାହା ହଉ, ଗୌତମ କମ୍ପ୍ୟୁଟରର ମାନେ ୟୁଟ୍ୟୁବ ଚ୍ୟାନେଲର କଥା ରେକର୍ଡ କରି ମୋର ଚ୍ୟାନେଲ ମାଧ୍ୟମରେ ଆସିଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ। ଯେ ପ୍ରଥମ ସାର୍, ଆପଣର ଦର୍ଶକ ବନ୍ଧୁକେ ଆପଣର ପରିଚୟ ଟିକେ ପ୍ରଦାନ କଲେ ବହୁତ ସୁନ୍ଦର ହେତା ସାର୍।
ନମସ୍କାର। ସର୍ବପ୍ରଥମେ ମା ଲଙ୍କେଶ୍ୱରୀ ଇଷ୍ଟଦେବୀଙ୍କୁ କୋଟି କୋଟି ପ୍ରଣାମ, ଆଉ ମୋର କଳାକାର ଓ କଳାକାର ବନ୍ଧୁମାନଙ୍କୁ ବି ପ୍ରଣାମ। ମୁଁ ହେଲି ଜୁନାଗଡ଼ର, ସମୟାନପଡ଼ା ମୋ ଘର, ଆଉ ମୋ ନାଁ ହେଉଛି ଜିତେନ୍ଦ୍ର ଘି, ଆଉ ମୋ ପଡ଼ା ସମୟାନପଡ଼ା, ଜୁନାଗଡ଼।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଆପଣ ତ ଶୁଣିଲେ ଯେ ଆଜ୍ଞା ପରିଚୟ ଦେଲେ, ସେ ହଉଛନ୍ ଜୁନାଗଡ଼ ବ୍ଲକ ବା ଜୁନାଗଡ଼ ଗ୍ରାମର। ତାଙ୍କର ନାଁ ବି ଶୁଣିଲେ। ଯେ ସାର୍, ମୁଇଁ ଆପଣକେ ପ୍ରଥମ ମାନେ କ୍ୱେଶ୍ଚିନ୍ଟା କରମି ଯେ ଆପଣ ତ ନାୟିକା ଭୂମିକା କରୁଛନ୍, ଯେ ଆପଣ ଏଇ ନାୟିକା ଭୂମିକା କେନ୍ତା କରି ବାଛଲେ? ମାନେ ଅନେକ ଅନେକ ଭିନ୍ନ ଭିନ୍ନ ରୋଲ ଥିସି, ହିରୋ ଥିସି, ତାର ସଙ୍ଗେ ଭିଲିଆନ ଥିସି, କମେଡିଆନ ଥିସି, କିନ୍ତୁ ଆପଣ ଇ ନାୟିକା ଭୂମିକା କେନ୍ତା କରି ଜଣେ ପୁରୁଷ ଲୋକ କରବା ଲାଗି ଇଚ୍ଛା କଲେ?
ଆଜ୍ଞା, ମୋର ଗାଁରେ ହଉଛି ସବୁ ଲୋକ ରୋଲ କରିଥିଲେ।
ଆଜ୍ଞା।
ହିରୋଇନ ଗୋଟେ ବାହାର ନେଇ ହେଲା।
ଆଜ୍ଞା।
ସେଥିପାଇଁ ମତେ ହିରୋଇନ ରୋଲରେ କରବା ଲାଗି ମକେ ଭାବିଲେ ତୁଇ ହିରୋଇନ ରୋଲ କଲେ ଭଲ ସାଜବା।
ଆଜ୍ଞା।
ତୁଇ ହିରୋଇନ ଗୋଟେ କର।
ଆଜ୍ଞା।
ତୋକେ ବହୁତ ସୁନ୍ଦର ଦିଶବା।
ଆଜ୍ଞା।
ବୋଲିକି ସେଥିପାଇଁ ମୁଇଁ ହିରୋଇନ ରୋଲ କରବାକେ ରେଡି ହେଲି।
ଆଜ୍ଞା, ଯେ ମୁଇଁ ଆଉ ଥରେ ପଚାରିବି ସାର୍, ଯେ ଆପଣ ତ କହିଲେ ଯେ ମୁଇଁ ହିରୋଇନ ରୋଲ କରୁଛେ, ଯେ ଆପଣ କାର ମାନେ ବହିରେ, ମାନେ କାର ଲେଖାରେ, ମାନେ କାର ପ୍ରଚେଷ୍ଟାରେ ବା କାର ପ୍ରେରଣାରେ ଆସିଲେ, ସେଟା ଦର୍ଶକ ବନ୍ଧୁକେ ଟିକେ ଜଣାଇଲେ ବହୁତ ସୁନ୍ଦର ହେତା ସାର୍।
ସୁଧାଂଶୁ ଶେଖର ବେହେରା ମୋର ଗୁରୁ।
ଆଜ୍ଞା।
ତାଙ୍କେ ମୁଁ କୋଟି କୋଟି ପ୍ରଣାମ କରୁଛେ।
ସେ ଗୁରୁକେ ଆମେ ବି ମୁଣ୍ଡିଆ ମାରିଛୁ।
ଆର୍ ତାଙ୍କର ଦ୍ୱାରା ମୁଇଁ ସବୁ କିଛି ଶିଖିଛେ।
ଆଜ୍ଞା।
ସବୁ କିଛି ତାଙ୍କର ଦ୍ୱାରୁ ମୁଇଁ ଚାଲିଛେ ଆଗକେ।
ଆଜ୍ଞା, ଯେ ବହିର ନାଁ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ସୁରସୁନ୍ଦରୀ ହରଣ ବା ହନୁ ହିଡ଼ିମ୍ବିକା ଯୁଦ୍ଧ ବହିର ନାଁ।
ଆଜ୍ଞା, ସେନ ଆପଣ ପ୍ରଥମ ନାଟ କଲେ।
ନାଟ କଲି।
ଯେ ସାର୍, ଯଦି ଆପଣ ତ ନାଟ କଲେ, ଯେ ଆପଣଙ୍କର ମନରେ କେବେରୁ ଇଚ୍ଛା ଥିଲା ଯେ ମୁଇଁ ଇ ନାଟ୍ୟ ଜଗତକେ ଯିବି, ମାନେ ହିରୋଇନ କରବି, ଏଇଟା କେନ୍ତା କରି ଆପଣ ମାନେ ବାଛି ନେଲେ?
ବେଲେ ମୋର୍ ଲୋକମାନେ, ପଡ଼ା ଲୋକମାନେ ସବୁ କହିଲେ ତ ହିରୋଇନ ରୋଲ କଲେ ଭଲ ସାଜବା।
ଆଜ୍ଞା।
ବେଲାକେ ମୁଇଁ ସେ ହିରୋଇନ କରବା ଲାଗି ମୋର୍ ଘରେ ବୁଝିଲି, ହଁ କର, କାଁ ହେଲା ପଡ଼ାଟା ତ କରୁଛ, କର।
ଆଜ୍ଞା, ଆଜ୍ଞା।
ବୋଲିକି ଘରେ ମୋର୍ ସବୁ ସହମତ ହେଇକିନା ମୁଇଁ ସେଟା ନାଟ କଲି।
ଆଜ୍ଞା, ମାନେ ଆପଣଙ୍କ ଘରେ କିଛି ବାଧା ବିଘ୍ନ ବି ନାଇଁ ଆସେ?
ନାଇଁ ଆସେ।
ନାଇଁ, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଯେହେତୁ ଇ ଭଳିଆ ଯଦି ଗୋଟେ ଲୋକ ମନ ଥିବା ବେଲେ ନିଜର ବାପା ମା ବି ଆଶୀର୍ବାଦ ଦେବା କଥା ବା ପ୍ରେରଣା ଦେବା କଥା, କିନ୍ତୁ ମୋର ଛୁଆ ସେ ଆଗକେ ବଢି ଚାଲେ ବୋଲେ। ଏଇଟା ଆଜ୍ଞା ଜଣେ କହିଲେ ଯେ ମୋର ଘରେ ବି ମତେ କହିଲେ ଯେ ଠିକ ଅଛେ, ମୋର ଗାଁରେ ଚାଲିଛେ, ମାନେ ଆମର ଗାଁରେ ଚାଲିଛେ, ଆପଣ ମାନେ ତମେ ଯାଇପାର। ଏଇଟା କହିଲା ପରେ ବି ମୋର ଆଜ୍ଞା ଯେନ୍କି ମୁଇଁ ଉପସ୍ଥାପନ କରିଛେ, ସେ ଆଜ୍ଞା କହିଲେ ଯେ ଗଲେ ଯେ ସେନ ମୁଇଁ ଆପଣକେ ଥରେ କହିବି ସାର୍, ସେନ ଯେତେ ଆପଣ ହିରୋଇନଟା ଏଣ୍ଟ୍ରି କରୁଛନ୍, ସେନ ଗୀତ ଅଛେ କିଛି ମନେ ବେଲେ ଦର୍ଶକ ବନ୍ଧୁ ଶୁଣାଲେ ବହୁତ ସୁନ୍ଦର ହେତା ସାର୍।
ଡାୟଲଗ ବି ଅଛି, ଗୀତ ବି ଅଛି ଆଜ୍ଞା।
ଆଜ୍ଞା, ଯେ ପ୍ରଥମ ଗୀତଟା ଶୁଣାଅ।
ଠିକ ଅଛି।
ଆସନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାଙ୍କର ଆମେ ଗୀତ ପଦେ ଶୁଣମା।
ତାପରେ ମୋ ଡାୟଲଗ ଫାର୍ଷ୍ଟ ଅଛି, ସଖୀ ସୁନନ୍ଦା, ଏ ନନ୍ଦା, ଏଇ ସେବତୀ ଫୁଲ ଗୁଡାକ କେମିତି ପେନ୍ଥା ପେନ୍ଥା ହୋଇ ଫୁଟିଛି, ଆଉ ଏଇ ପାଗଳ ଭଅଁର ଗୁଡାକ ତାକୁ ଚାହିଁ ବସିଛନ୍ତି। ଏ ଦେଖୁନ, ଏ ପିଲା, ଏ ପୁରୁଷ ଜାତି ମାନେ କେମିତି ଆମ ଆଡ଼େ ଅନେଇ ବସିଛନ୍ତି, ଆଉ ଏଇ ସାଗର ନୀଳ ଢେଉ କେମିତି ଉର୍ମି ମାରି ଆମ ଆଡ଼କୁ ଚାଲି ଆସୁଛି।
ତାହେଲେ ଶୁଣ ଗୀତ ସଖୀମାନେ। ସାଗରରେ ନୀଲା ଢେଉ ଲହରୀ, ସାଗରରେ ନୀଲା ଢେଉ ଲହରୀ, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ। ଚହଲା ବୟସୀ ରୂପ ମାଧୁରୀ, ଚହଲା ବୟସୀ ରୂପ ମାଧୁରୀ, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ। ଓ ଏ ବୟସେ ସଖୀ ଆଜି ଲାଗିଛି ନିଆଁ, ନୂଆ ନୂଆ ବୟସ ଲାଗୁଛି ଛୁଆଁ। କିଏ ଜାଣେ କାହିଁକି ସଖୀ ପାରୁନି ଜାଣି, ଘନ ଘନ ଆକାଶକୁ ପାରୁଛି ଦେଖି। ଭସା ଭସା ବାଦଲ କରିଗଲା ପାଗଲ, ଭସା ଭସା ବାଦଲ କରିଗଲା ପାଗଲ, ଚଗୁଲି ବଗୁଲି ପ୍ରେମ ପାଗିଲି, ଚଗୁଲି ବଗୁଲି ପ୍ରେମ ପାଗିଲି, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ। ଓ ମଧୁର ମଧୁର ଲାଗେ ମୋ ଓଠ ଭାଷା, ମଧୁର ଫୁଲ ହସୁଛି ମୁରୁକି ହସା, ହସିଲେ ଗୋଲାପ କରି ଯାଉଛି ଝଡ଼ି, ନୂଆ ନୂଆ ବୟସ ଗଲିଣି ଝଡ଼ି। ଝଡ଼ି ଝଡ଼ ବରଷା ଭାଙ୍ଗି ଦେଲା ସାହସ, ଝଡ଼ି ଝଡ଼ ବରଷା ଭାଙ୍ଗି ଦେଲା ସାହସ, ଚଗୁଲି ବଗୁଲି ମନ ମୋହିନୀ, ଚଗୁଲି ବଗୁଲି ମନ ମୋହିନୀ, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ, ସଖୀ ଗହଣରେ ଖେଲେ ସୁର ସୁନ୍ଦରୀ।
ସୁନ୍ଦର ଲାଗଲା ସାର୍, ଯାହା ହଉ ପୁରା ମୋର ମନକେ ବି ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା ଯେ ଆପଣ ତ ପ୍ରଥମ ପୁରା ଡାଇଲଗ ବି ଶୁଣାଲେ, ତାର ସଙ୍ଗେ ଗୀତ ପଦି ବି ଗାଇଲେ। ଏଇଟା ସୁନ୍ଦର କଥା ଯେ ଯେନ୍ କି ଗୁରୁ ଲେଖିଛନ୍, ସେ ଗୁରୁକେ ବି ମୁଇଁ ଆଥରେ ପ୍ରଣିପାତ କରୁଛେ। ଯେନ୍ ପରି ଭାଷା ହେଉ, ମାନେ ଭାଷା ହେଉ, ସୁର ହେଉ, ଯେନ୍ ପରି ମାନେ କଳାକାରକେ ଦଉଛନ୍, ତାର ଲାଗି ମୁଇଁ ଆଉ ଥରେ ପ୍ରଣିପାତ କରୁଛେଁ। ସାର୍, ଯେତେବେଳେ ତ ଆପଣ ଏଣ୍ଟ୍ରି କଲେ, ମାନେ ଡାଇଲଗ ବି ଶୁଣାଲେ, ଗୀତ ବି ଗାଇଲେ, ତାରପରେ ପରେ ସେ ନାଟଟା ବର୍ତ୍ତମାନ ରନିଂ ଅଛି କି ଷ୍ଟପ୍ ହେଇଯାଇଛି?
ନାଇଁ, ରନିଂ ଅଛି।
ଆଜ୍ଞା।
ରନିଂ ଟିକେ ଟିକେ ଅଛି।
ଆଜ୍ଞା, ବହିଟା ତ ଚାଲୁଛେ।
ହଁ, ଚାଲୁଛେ ଆଜ୍ଞା।
ସାର୍, ସେନ ତ ଆପଣ ହିରୋଇନ କଲେ। ଆରୁ ଆଗକେ କେନ୍ ନାଟ କଲେ କି ଆଉ ରହିଗଲେ?
ନାଇଁ, ମୁଇଁ ଆର୍ କେନ୍ ନାଟ ଘରେ ମନା କଲେ, ଯେନ୍ଟା କର ପଢ଼ାଟା ସେ କରୁଛୁ, ବାହାରେ ଯିବାଟା ଘରେ ମନା କରିଛନ୍।
ଆଜ୍ଞା।
ତ ଘରେ
ମାନେ ଆପଣଙ୍କର ଗାଁ, ନିଜସ୍ୱ ଗାଁରେ ହିଁ କରିଯାଉ।
କରିପାରୁଛେ। ଭଡ଼ା ଲାଗି ମକେ ଡାକୁଛନ୍, ମୁଇଁ ନେଇ ଯିବାର ନାଇଁ ଚାହେଁବାର।
ଆଜ୍ଞା। ଯେ ଆପଣକେ ମୁଇଁ ପଚାରିବି ସାର୍, ଯେ ଇ ନାଟର ଷ୍ଟୋରିଟା ଟିକେ କେନ୍ତା ଅଛେ, ଦର୍ଶକ ବନ୍ଧୁ କହିଲେ ବହୁତ ସୁନ୍ଦର ହେବ।
ହୁଁ। ଆମରଟା ଏଟା ପୁରାଣିକ ନାଟ ଅଛି। ମହାଭାରତର ମିଶିছে। ତାପରେ ହନୁ ହିଡ଼ିମ୍ବିକା ଯୁଦ୍ଧ ବି ଅଛି। ଇନେ ଅଛି ସବୁ ପେଥେଟିକ୍ ସିନ୍ ମାନେ ବି ଅଛି। ଚିତ୍ରାଙ୍ଗଦା ତାର ବବ୍ରୁବାହନ ସିନ୍ ବି ଅଛି। ଆମର ମିଲନ ସିନ୍ ବି ଅଛି। ଆରୁ ପୁରାଣିକ ସିନ୍ ବି ଅଛି। ସବୁ କିଛି ମିଶିଛି।
ଯେ ସାର୍, ମୁଇଁ ଆଉ ଥରେ ପଚାରବି, ମାନେ ଆପଣକେ ମୁଇଁ କହିମି ଯେ ମିଲନ ଗୀତ ଦୁଇ ପଦ ହେଲେ ବହୁତ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା, ମିଲନ ଗୀତ ବି ଆପଣକେ କହୁଛେ, ଶୁଣନ୍।
ଠିକ ଅଛି, ଆସନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ସେ ମିଲନ ଗୀତଟା ଦୁଇ ପଦ ଶୁଣମା।
ହସି ହସି ବରମାଲା କରିଲି ଅର୍ପଣ, ତୁମେ ମୋର ଭାବର ବନ୍ଧନ ହୋ, ତୁମେ ମୋର ଫୁଲ ଓ ଚନ୍ଦନ। ଓଠ ଧାରେ ଚୁମ୍ବି ନେଲ ମଧୁର ଚୁମ୍ବନ, ତୁମେ ମୋର ଆଖିର ସପନ ହୋ, ତୁମେ ମୋର ବାହୁର ମିଲନ। ମିଲନ ଦୋଲି ଝୁଲେଇ ନେବି, ଆପଣା ତତେ କରି ମୁଁ ନେବି। ମୁଁ କହିବି, ମୁଁ କହିବି, ମୁଁ କହିବି ପ୍ରେମ ଗୀତ ଗାଉଥିବା ଥିବା ଥିବା।
ଏ ବି ଗୀତ ଗାଉଛନ୍, ପୁରା ମୋର୍ ମନକେ ଛୁଇଁ ଯାଉଛେ, ଦର୍ଶକ ମାନଙ୍କର ମନକେ ବି ଛୁଇଁଥିବା ଯେ ଆପଣ ତ ନାଟ କରବା ସଙ୍ଗେ ସଙ୍ଗେ ସାର୍ ନିଜର ପେଟ ପାଟଣା ଲାଗି ଆଉ କେନ୍ କାମ କରସନ୍ ସାର୍?
ମୁଇଁ କିରାନା ଦୋକାନ ଗୋଟେ କାମ କରୁଛେଁ।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ନିଜର ପେଟ ଲାଗି ନିହାତି କାମ ଜରୁରୀ ହେ। ସେ ଭଳିଆ ସାର୍, ଆଉ ଥରେ ମୁଇଁ ପଚାରିବି ଯେ ଆପଣଙ୍କ ପରିବାରରେ କେନ୍ କେନ୍ ଅଛନ୍?
ମୋର୍ ବାପା ମା, ମୋର୍ ସାନ ମୋର୍ ଭାଇ ଗୋଟେ ଅଛନ୍। ଆର୍ ମୁଇଁ ମ୍ୟାରେଜ୍ କଲି ନା।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯେ ମୁଇଁ ଆଉ ଥରେ କ୍ୱେଶ୍ଚିନ୍ କରିବି, ଆପଣ ଆଦର୍ଶ ଗୁରୁ କାହାକେ ମାନସନ୍ ଆରେ ପୂଜନୀୟ ଗୁରୁ କାହାକେ ମାନସନ୍?
ମୋର୍ ଗୁରୁ ହେଲା ସୁଧାଂଶୁ ଶେଖର ବେହେରା। ଆର୍ ସେମାନେ ମୋର୍ ଗୁରୁ, ସବୁ କିଛି ତାକର ହିସାବ ମୁଇଁ ସବୁ ଚାଲିଛେ। ସେମାନେ ଯେନ୍ ଆଡ଼େ ଗଲେ ତାକର ଆଡ଼େ ମୁଇଁ ଯାଉଛେ। ସେମାନେ ମୋର୍ ମହାନ ଗୁରୁ ହେ।
ଆଜ୍ଞା, ସେ ହିଁ ଆପଣଙ୍କର ପୂଜନୀୟ ଗୁରୁ।
ହଁ।
ଆଉ ଆଦର୍ଶ ଗୁରୁ।
ଆଦର୍ଶ ଗୁରୁ ବି।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ତ କହିଲେ ଯେ ମୋର ଗୁରୁ ହଉଛନ୍ ସୁଧାଂଶୁ ଶେଖର ବେହେରା ହିଁ ମୋର ପୂଜନୀୟ ଗୁରୁ, ଆଦର୍ଶ ଗୁରୁ। ଏଇଟା ବହୁତ ସୁନ୍ଦର କଥା ହେ। ଆମର ଚ୍ୟାନେଲ ମାଧ୍ୟମରେ ଆସିଲେ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆସିଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମାନେ ସମୟର ବିଡ଼ମ୍ବନା, ମାନେ ଆପଣମାନେ ଜାଣି ବି ପାରୁଥିବେ ସମୟଟା କାହାକେ ଅପେକ୍ଷା ନାଇଁ କରେ। ସେଭଳି ମୁଇଁ ଆସିଥିଲି ଯେନ୍କି ଜୁନାଗଡ଼ ବ୍ଲକ ବା ଜୁନାଗଡ଼ ଗ୍ରାମରେ ମୁଇଁ ଅନେକ ଗୁଡ଼ା କଳାକାରକେ ପାଇଲି। ମୁଇଁ ଆଜି ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଗର୍ବିତ। ଆରୁ ମୁଇଁ ନୂଆ ନୂଆ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ତେଣୁକରି ଆଜି ପାଇଁ ଏତିକି, ବିଦାୟ ନେଉଛି ଦର୍ଶକ ବନ୍ଧୁ। ଜୟ ବାବା ବୀର ଚହରିଆ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।